ଟ୍ରାଫିକ୍ ସମସ୍ୟାକୁ ନେଇ ସମସ୍ତେ ହନ୍ତସନ୍ତ। ଏବେ ଟ୍ରାଫିକ୍ ସମସ୍ୟା ଦୂର କରିବ ପିମ୍ପୁଡ଼ି। ତେବେ କୁହାଯାଏ, ପିମ୍ପୁଡ଼ିମାନେ ଦଳରେ ଗତି କଲାବେଳେ ଆବଶ୍ୟକ ସ୍ଥଳେ ବାଟରେ କ୍ଷଣେ ଅଟକି ଯାଆନ୍ତି ପଛକେ କାହାକୁ ଅତିକ୍ରମ କରି ଯାଆନ୍ତି ନାହିଁ। ସେମାନଙ୍କର ଏହି ଆଚରଣକୁ ଇଟାଲୀର ଟ୍ରେଣ୍ଟୋ ବିଶ୍ୱବିଦ୍ୟାଳୟର ସଡ଼କ ଓ ରେଳ ଭିତ୍ତିଭୂମି ଗବେଷକମାନେ ଅଧ୍ୟୟନ ବିଶ୍ଳେଷଣ କରିଛନ୍ତି। ସେଥିରୁ ସେମାନେ ପାଇଥିବା ନିଷ୍କର୍ଷ ଏପରି ରହିଛି ଯେ କ୍ଷୁଦ୍ର କୀଟଙ୍କର ଶୃଙ୍ଖଳିତ ଆଚରଣକୁ ସହରାଞ୍ଚଳ ପରିବହନ ବ୍ୟବସ୍ଥାରେ ଉପଯୋଗ କରିପାରିଲେ ମାତ୍ରାଧିକ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିପାରିବ। ପିମ୍ପୁଡ଼ିମାନେ ଗୋଷ୍ଠୀବଦ୍ଧ ହୋଇ ଗତି କଲାବେଳେ ଧାଡ଼ି ବାନ୍ଧି ଯାଇଥାନ୍ତି, ଯାହାର ରାଜପଥରେ ଯାନବାହନ ଚଳାଚଳ ସହ ଅନେକ ସମାଧାନ ରହିଛି। ପ୍ରାୟ 30 ସେଣ୍ଟିମିଟର ବିଶିଷ୍ଟ ଏକ ପିମ୍ପୁଡ଼ି ପଥରେ ସେମାନଙ୍କର ଗତି ପ୍ରବାହ ଓ ଘନତ୍ୱକୁ ବିଶ୍ଳେଷଣ କରି ଗବେଷକମାନେ ଲକ୍ଷ୍ୟ କରିଥିଲେ ଯେ ପିମ୍ପୁଡ଼ିମାନେ ଉଚ୍ଚ ଘନତ୍ୱରେ ମଧ୍ୟ ଗହଳି ଏଡ଼ାଇବା ପାଇଁ ଗୋଷ୍ଠୀ ଗଠନ କରନ୍ତି। ସ୍ଥିର ଗତି ଓ କୌଣସି ପ୍ରକାର ଡେଇଁ ଟପି ନଯିବା ଭଳି ରଣନୀତି ଆପଣେଇଥାନ୍ତି। ତେବେ ଆମ ରାସ୍ତାଘାଟ ପରି ସେମାନେ ମଧ୍ୟ ମୁହାଁମୁହିଁ ଟ୍ରାଫିକ୍ ପରିଚାଳନା କରିବାରେ ସକ୍ଷମ ହୋଇଥାନ୍ତି। କିନ୍ତୁ ଫରକ ଏତିକି ରହିଛି, ସେମାନେ ଭିଡ଼ ନ କରି ଆଗକୁ ଆଗକୁ ମାଡ଼ି ଚାଲିଥାନ୍ତି। ପିମ୍ପୁଡ଼ିମାନେ ଏକ ନେତା ପିମ୍ପୁଡ଼ି ଦ୍ୱାରା ଚିହ୍ନିତ ରାସାୟନିକ ସଂକେତ ପଥ ଅନୁସରଣ କରିଥାନ୍ତି, ଯେଉଁଥିରେ ସେମାନେ କ୍ଷୁଦ୍ର ଫାଙ୍କ ସହିତ ଏବଂ କାହାକୁ ଅତିକ୍ରମ ନ କରି ଏକ ଗୋଷ୍ଠୀ ଭାବରେ ଗତି କରିଥାନ୍ତି। ତେବେ ପିମ୍ପୁଡ଼ିମାନେ ସରଳ ତଥା ସ୍ୱୟଂ ସଂଗଠିତ ନିୟମ ବ୍ୟବହାର କରି ଜଟିଳ ଟ୍ରାଫିକ୍ ସମସ୍ୟାର ସମାଧାନ କରନ୍ତି, ଯାହା ପାରମ୍ପରିକ ଟ୍ରାଫିକ୍ ପରି ବାହ୍ୟ ଭାବରେ ଲାଗୁ ହୋଇନଥାଏ। ଏହି ନିୟମଗୁଡ଼ିକ ସେମାନଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ବା ରାସାୟନିକ ସଂକେତରୁ ଉତ୍ପନ୍ନ ହୋଇଥାଏ, ଯାହା ପାରମ୍ପରିକ ରାସ୍ତାରେ ଯାନବାହନ ଅପେକ୍ଷା ସେମାନଙ୍କର ଆଚରଣକୁ ଅଧିକ ସହଯୋଗପୂର୍ଣ୍ଣ କରିଥାଏ। ତେଣୁ ପିମ୍ପୁଡ଼ିମାନେ ଫେରୋମୋନ୍ ମାଧ୍ୟମରେ ଯୋଗାଯୋଗ କରିବା ଭଳି ଭବିଷ୍ୟତରେ ସ୍ୱୟଂଚାଳିତ ଯାନଗୁଡ଼ିକ ଉନ୍ନତ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ପରସ୍ପର ସହିତ ଏବଂ ରାସ୍ତାର ଭିତ୍ତିଭୂମି ସହିତ ସମନ୍ୱିତ ଗୋଷ୍ଠୀ ଗଠନ ପୂର୍ବକ ପାରସ୍ପରିକ କ୍ରିୟା କରିପାରିବେ, ଯାହା ସେମାନଙ୍କୁ ସମାନ୍ତରାଳ ଧାଡ଼ିରେ ସ୍ୱଳ୍ପ ବ୍ୟବଧାନ ସହିତ ଉଚ୍ଚ ବେଗରେ ଯିବାକୁ ସୁହାଇବା ସହ ଅଙ୍ଗାରକାମ୍ଳ ନିର୍ଗମନକୁ ମଧ୍ୟ କମାଇ ପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।